ତ hello my all YouTube family, welcome back to my YouTube channel Dev Tapasi Lifestyle. ତ ମୁଁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ମୁଁ ଆଜି କୁଆଡ଼େ ବାହାରିଛି, କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି, ତ ସବୁକିଛି ଆମେ ଭିଡ଼ିଓରେ ଦେଖିବା। ତ ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ତ ଯଦି ଆପଣମାନେ ସ୍କିପ୍ କରିଦେବେ ତ କିଛି ମିସ୍ କରିଯିବେ। ତ ଚାଲନ୍ତୁ ଏବେ ଦେଖିବା ଆଉ କୁଆଡ଼େ ଆମେ ଯାଉଛୁ ଜାଣିବା। ତ ଆପଣମାନଙ୍କୁ ଜଣେଇ ଦେଉଛି ଯେ ମୋର ଭାଇର ମ୍ୟାରେଜ୍ ଅଛି, ମାନେ ମୋ ପିଇସିଙ୍କ ପୁଅ। ତ ତାଙ୍କର ମ୍ୟାରେଜ୍ ହେଉଛି କେଉଁଠି ନା ତାମିଲନାଡ଼ୁରେ, ମାନେ ଆମେ ଏବେ ଚେନ୍ନାଇ ଯାଉଛୁ। ତ ଏବେ କଟକରୁ ଆମେ ବାହାରିଛୁ। ତ କଟକରେ ମୋ ପିଇସିଙ୍କ ଘର ଆଉ ସେଇଠି ହିଁ ମ୍ୟାରେଜ୍ ହେଉଛି। ତ ସେଇଠୁ ଆମେ ଏବେ ବାହାରି ଯାଇଛୁ, ଏବେ ପହଞ୍ଚି ଯାଇଛୁ ଏବେ ରେଲୱେ ଷ୍ଟେସନ ପାଖରେ। ତ ଦେଖନ୍ତୁ, କଟକ ରେଲୱେ ଷ୍ଟେସନରେ ଆମେ ଏବେ ପହଞ୍ଚି ଯାଇଛୁ। ତ ସବୁ ଅଟୋ ଏମିତି ଆମର ମାନେ ହେଇଯାଇଥିଲା, ଭଡ଼ା ହେଇଯାଇଥିଲା। ତ ଅଟୋରେ ହିଁ ଆମେ ସମସ୍ତେ ଆସିଲୁ। ତ ତିନି ଚାରିଟା ଅଟୋ ହେଇଥିଲା। ତ ଆମେ ଫାଷ୍ଟ ଆସି ପହଞ୍ଚିଗଲୁ, ଆଉ ତାପରେ ପଛରେ ସବୁ ଆସୁଛନ୍ତି ପିଇସିଙ୍କ ଫ୍ୟାମିଲି ଯେତିକି, ମାନେ ତାଙ୍କ ଶାଶୁ ଶ୍ୱଶୁର ଯା, ତ ଏମିତି ସବୁ ଭଣଜା ଭାଣିଜୀ, ତ ସମସ୍ତେ ଯାଉଛୁ ଆମେ। ତ ଦେଖନ୍ତୁ, ଏଇଠି ଆମେ ଅଛୁ। ତାଙ୍କ ସବୁ ଛୁଆ ପିଲା ସବୁ ଆମେ ଆଗେ ପଳେଇ ଆସିଛୁ, ତ ପଛରେ ସେମାନେ ଆସୁଛନ୍ତି। ତ ଆମେ ଏବେ ଆସିକି ଫାଷ୍ଟ ଲଗେଜ୍ ଜଗିବା ଦାୟିତ୍ୱରେ ଆମକୁ ଦିଆହେଇଛି। ତ ଆମେ ଏବେ ଲଗେଜ୍ ଜଗିକି ଠିଆ ହେଇଛୁ, କାଳେ କିଏ ନେଇଯିବେ। ତ ଏହାପରେ ସମସ୍ତେ ଆସି ପହଞ୍ଚିଯିବେ। ତ ହେଇ ଦେଖନ୍ତୁ, ମା ମାନେ ପିଇସିଙ୍କ ଶାଶୁ ଯିଏ, ସେମାନେ ଆସିଯାଇଛନ୍ତି। ତ ଦେଖନ୍ତୁ, ସେମାନେ ଆସିଯାଇଛନ୍ତି ଆଉ ଆମେ ଏବେ ବି ସମସ୍ତେ ପହଞ୍ଚି ଯାଇଛନ୍ତି। ତ ଦେଖନ୍ତୁ, ଷ୍ଟେସନରେ ଦେଖନ୍ତୁ ସବୁ କ'ଣ ହେଉଛି। ତ ଆମେ ଏବେ ବସିଛୁ, ଯେହେତୁ ଟ୍ରେନ୍ ଟାଇମ୍ଟି ବହୁତ ଲେଟ୍ ଅଛି, ତ ବସିଛୁ ଆମେ। ଆଉ କ'ଣ କରିବୁ, ସେଇ ତ ଭିଡ଼ିଓ ବସିକି କରୁଛୁ, ଆଉ କ'ଣ କରିବୁ। ତ ଏବେ ଦେଖନ୍ତୁ ଷ୍ଟେସନ, ଯଦି ଆପଣମାନେ ଆସିଥିବେ ତ ଜାଣିଥିବେ ଷ୍ଟେସନରେ କେମିତିକା କ'ଣ ସବୁ। ତ ଏବେ ତ ଆମେ ବାହାରିଲୁ, ମାନେ ଜାଣିଥିବେ ତ ଏପଟରୁ ସେପଟକୁ ଏମିତି ସବୁ ଯିବାକୁ ହୁଏ ଷ୍ଟେସନରେ। ତ ଆସିକି ଆମେ ପହଞ୍ଚି ଯାଇଛୁ ଯେଉଁଠି ଆମେ ଯିବା କଥା। ତ ମୋର ତ ଏଇଟା, ମୁଁ କହିବି କି ମୋର ତ ଏଇଟା ଫାଷ୍ଟ ଜର୍ଣ୍ଣି ଥିଲା, କାହିଁକିନା ମୁଁ ଟ୍ରେନରେ କେବେ ବି ବସିନଥିଲି। ଏଇଟା ହିଁ ମୋର ଫାଷ୍ଟ। ଆଉ ଆ ପରେ ତ ବସିବି କି ନାହିଁ ମୁଁ ଜାଣିନି, କିନ୍ତୁ ଯାହା ହଉ ଭାଇଙ୍କ ମ୍ୟାରେଜ୍ ହେବ ପୁଣି ଏତେ ଦୂରରେ, ଏଇଟା କେବେ ଭାବିନଥିଲି। ଆଉ ସେଇ ମ୍ୟାରେଜ୍ରେ ହିଁ ମୁଁ ଟ୍ରେନରେ ବସିବି, ଏଇଟା ବି କେବେ ଭାବିନଥିଲି। ତ ଏବେ ଆମେ ଲିଫ୍ଟରେ ଆସି ବସି ଯାଇଛୁ, ତ ତଳୁ ଉପରକୁ ଯିବାକୁ ପଡ଼ିବ। ତ ଏତେ ଲଗେଜ୍ ଅଛି, ଆଉ ଯେହେତୁ ଏଜେଡ଼ ଲୋକମାନେ ଅଛନ୍ତି, ଜେଜେମା ହେରିକା, ତ ଯାଇ ହେଉନି ନା, ତ ସେଥିପାଇଁ ସମସ୍ତେ ଲିଫ୍ଟରେ ଆସି ପହଞ୍ଚି ଯାଇଛୁ ଉପରେ। ତ ଦେଖନ୍ତୁ, ଆମେ ଏବେ ଉପରେ ପହଞ୍ଚି ଯାଇଛୁ, ଆଉ ଏବେ ପୁଣି ଯାଉଛୁ ସେପଟକୁ ତଳକୁ। ତ ପୁଣି ଏବେ ଦେଖନ୍ତୁ, ଠିଆ ହେଇକି ସବୁ ଭାବୁଛନ୍ତି ପୁଣି ଲିଫ୍ଟରେ ତଳକୁ ଯିବେ ନା କେମିତି କ'ଣ ଯିବେ। ତ ଦେଖନ୍ତୁ, ଲୋକମାନେ ବି ସବୁ ଯାଉଛନ୍ତି କେମିତି ଜିନିଷପତ୍ର ନେଇ। ତ ଆମେ ପୁଣି ଆସି ଏବେ ତଳେ ପହଞ୍ଚି ଯାଇଛୁ। ଏବେ ସମସ୍ତେ ୱେଟ୍ କରିଛନ୍ତି ଟ୍ରେନ୍କୁ। ଆଉ ଯେହେତୁ ଲେଟ୍ ଅଛି ଟ୍ରେନ୍ ଟାଇମ୍, ତ କିଏ ଫଟୋ ଉଠାଉଛନ୍ତି, କିଏ ଗପସପ ହେଉଛନ୍ତି, ଆଉ କିଏ ଭିଡ଼ିଓ କରୁଛନ୍ତି। ତ ଏମିତି ହିଁ ସବୁ ଚାଲିଛି। ତ ଦେଖିପାରୁଥିବେ ଆପଣମାନେ, ତ ଟ୍ରେନ୍ରେ ତ କେତେ ସାରା ରିଲ୍ସ ଫିଲ୍ସ ହୁଏ, ତ ସବୁ ଆପଣମାନେ ଦେଖୁଥିବେ। ତ ସମସ୍ତଙ୍କର ଫଟୋ ଉଠା ଉଠି ସାରିକି ଫାଇନାଲି ଆମର ଟ୍ରେନ୍ଟି ଆସି ପହଞ୍ଚି ଯାଇଛି, ଆଉ ମୁଁ ସେଇଟା ଦେଖେଇ ପାରିନି ଆପଣଙ୍କୁ। ତାପରେ ଏବେ ଆମେ ବସି ଯାଇଛୁ ସମସ୍ତେ ଆସି ଟ୍ରେନ୍ ଭିତରେ। ତ କେତେ ଖୁସି ଲାଗୁଛି, କାରଣ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ବସୁଛି, ତ ବହୁତ ଖୁସି ଲାଗୁଛି, କାହିଁକିନା ମୋର ବହୁତ ବଡ଼ ଇଚ୍ଛା ଥିଲା ଯେ ମୁଁ କେବେ ଗୋଟେ ଟ୍ରେନ୍ରେ ବସିବି। ତ ମୁଁ ଆସିକି ଫାଇନାଲି ଟ୍ରେନ୍ରେ ବସିଯାଇଛି। ଆଉ ସବୁବେଳେ ତ ଡୋର୍ ପାଖ ମାନେ ସିଟ୍ଟା ହିଁ ମୋର ଥାଏ, ତ ବସ୍ରେ ହେଉ କି ଟ୍ରେନ୍ରେ ହେଉ, ତ ସେଇଥିପାଇଁ ମୁଁ ଡୋର୍ ପାଖ ସିଟ୍ରେ ହିଁ ଆସି ବସିଯାଇଛି ଆଉ ବହୁତ ଖୁସି ଲାଗୁଛି। ତ ଯେହେତୁ ଟ୍ରେନ୍ରେ ଫାଷ୍ଟ ବସିଲି, ତ ବସୁ ବସୁ ହିଁ କେମିତି ଭିଡ଼ିଓ ଟିକେ କରିଦେବି, ସେଇଥିରେ ତ ବହୁତ ଖୁସି। ଆଉ ତ ସକାଳୁ କିଛି ବି ଖାଇକି ଆସିନଥିଲୁ, ତ ଭୋକ କଲା ଟ୍ରେନ୍ରେ ବସୁ ବସୁକା। ତ ପିଇସା କହିଲେ କି ଖାଇଦିଅ। ତ ସମସ୍ତେ ଏବେ ଆସି ବସିଯାଇଛୁ ଖାଇବାରେ। ତ ଦେଖୁଥିବେ ସମସ୍ତେ କେମିତି ଭୋକରେ ଥିଲା ପରେ ଯେମିତି ଖାଆନ୍ତି, ତ ସେମିତି ହିଁ ସମସ୍ତେ ଖାଇଯାଉଛନ୍ତି ଆଉ ଖାଇକି ପୁରା ଥାଳି ସଫା କରିଦେଲେ ସବୁ। ମୁଁ ବି ଖାଇସାରିଥିଲି, ତ ଭାବିଲି ମୁଁ ଭିଡ଼ିଓ ଟିକେ କରିଦିଏ। ତ ସମସ୍ତେ କେମିତି ଖାଉଛନ୍ତି ତ ଆପଣମାନେ ଦେଖି ନିଅନ୍ତୁ, କାହିଁକିନା ମୁଁ ଖାଇଲା ବେଳେ ତ ମୋ ପାଇଁ ଭିଡ଼ିଓ କରିବାକୁ କେହି ନାହାନ୍ତି। ତ ମୁଁ ଭାବିଲି କି ସମସ୍ତଙ୍କର ଭିଡ଼ିଓ କରିନିଏ। ତ ଏବେ ଚିଲିକା ପାଖାପାଖି ପହଞ୍ଚି ଯାଇଛି ଆମର ଟ୍ରେନ୍। ତ ଦେଖନ୍ତୁ, ଚିଲିକାରେ ହିଁ ଆମେ ଯାଉଛୁ। ତ ମୁଁ ବି ଚିଲିକା କେବେ ବି ଯାଇନି କି ଦେଖିନି, ତ ଏଇଠି ହିଁ ଟ୍ରେନ୍ରେ ବସିକି ଦେଖିଦେଉଛି।
ଆପଣମାନେ ବି ଦେଖି ନିଅନ୍ତୁ। କିନ୍ତୁ ଟ୍ରେନରେ ଯଦି ଆପଣମାନେ ଏକା ଯାଉଛନ୍ତି ତ ବହୁତ ବୋରିଂ ଲାଗିବ, କାହିଁକି ନା ଟ୍ରେନରେ କେହି ବି ଚିହ୍ନା ପରିଚୟ ଲୋକ ନଥିବେ ନା। ତ ଏଇଟା ବସ୍ ହେଇନି ଯେ ଆମେ ମଝିରେ ମଝିରେ କେତେବେଳେ ଓହ୍ଲେଇ ପଡ଼ିବା କି ଷ୍ଟପେଜ୍ ଦେଖି ରହିଯିବା। ତ ଏଇଟା ତ ଟ୍ରେନ୍ ନା, ଯେହେତୁ ଲଙ୍ଗ୍ ଟୁର୍ ଥାଏ ତ ବହୁତ ବହୁତ ବୋରିଂ ଲାଗେ। ତ ଏବେ ତ ଆମର ହେଇଯାଇଛି ଲଞ୍ଚ ଟାଇମ୍। ତ ବ୍ରହ୍ମପୁର ଷ୍ଟେସନରୁ ଆମର ଖାଇବା ଆସିଯାଇଛି। ତ ସେଠୁ ଆମେ ଆସି ମିଲ୍ ଖାଇଦେଲୁ। ଆଉ ଦେଖନ୍ତୁ, ତ ମିଲ୍ ତ ଆପଣମାନେ ଜାଣିଥିବେ, ଟ୍ରେନ୍ରେ ଯିବେ ମାନେ କେଉଁ ଟାଇପ୍ର ମିଲ୍ ହେଇଥିବ। ତ ତଥାପି ଏଇଟା ଗୋଟେ ଘରୋଇ ଚିହ୍ନା ଜଣା ଇଏରୁ ମଗା ହେଇଥିଲା। ଏଇଟା ଟ୍ରେନ୍ର ଯେଉଁ ପାର୍ସଲ ଆଣନ୍ତି ସେମାନେ ଦେଇନଥିଲେ। ତ ଆମର ଚିହ୍ନା ଜଣା ଜଣେ, ତାଙ୍କୁ କୁହାହେଇଥିଲା କି ସେ ପାର୍ସଲଟି ଦେଇଥିଲେ। ତ ଖାଇସାରିକି ଏବେ ଲୁସି ଆସିଯାଇଛି ଶୋଇବା ପାଇଁ, ମାନେ ମୋ ଭଉଣୀ। ତ ମୁଁ ବି ଆସିଯାଇଛି ଶୋଇବା ପାଇଁ। ତ ଉପରକୁ ଆସିଯାଇଛି ଆଉ ତଳେ ଯେଉଁମାନେ ଅଛନ୍ତି ତାଙ୍କର ଭିଡ଼ିଓ କରୁଛି। ମୋର ଯେହେତୁ ଆଗ ଖାଇବାଟା ସରିଯାଇଥିଲା, ତ ସେମାନେ କହିଲେ କି ତୁ ଉପରକୁ ପଳା, ଶୋଇପଡ଼ିବୁ ଆଉ ଆମେ ଏଠି ଖାଇବୁ। କାରଣ ଖାଇବା ଯେହେତୁ ଉପରେ ତ ଖାଇ ହେବନି, ତ ଏଜେଡ଼ ଲୋକ ବି ଅଛନ୍ତି, ଉପରକୁ ଆସିପାରିବେନି। ତ ସେମାନେ ବସି ଖାଇଲେ ଆଉ ଆମେ ଉପରେ ଆସି ଶୋଇଲୁ। ତ ଦେଖନ୍ତୁ, ପାନ ବି ଭଙ୍ଗା ଚାଲିଛି ଟ୍ରେନ୍ ମଧ୍ୟ ମଝିରେ। ତ କେତେ ମଜାମସ୍ତି ହେଉଥିବ, କାରଣ ଫ୍ୟାମିଲି ସାଙ୍ଗରେ ଆସିବେ ମାନେ ବହୁତ ମଜାମସ୍ତି, କିନ୍ତୁ ଏକୁଟିଆ ବହୁତ ବୋରିଂ, କାହିଁକିନା ଏତେ ଲଙ୍ଗ୍ ଟୁର୍କୁ କେବେ ଏକା ହିଁ ଆସିବେନି। ତ ଯଦି ଅଛି ଘଣ୍ଟେ 2 ଘଣ୍ଟାର ବାଟ ତାହେଲେ ଚଳିଯିବ, କିନ୍ତୁ ଯଦି ଲଙ୍ଗ୍ ଟୁର୍ ଅଛି ତ ବହୁତ ବୋରିଂ ହେଇଯିବେ। ଆମେ ଏମିତିରେ ବି ଫ୍ୟାମିଲି ସହ ଯାଇକି ବି ବହୁତ ବୋରିଂ ହେଇଗଲୁ। ତ ତା ମଝିରେ ଟିକେ ଟିକେ ଗପସପ୍ ଆଉ ଲୁଡ଼ୁ ଖେଳ, ତ ମେହେନ୍ଦି ଲଗା, ତ ଏମିତି ସବୁ ଥିଲା ଆଉ ଟାଇମ୍ ପାସ୍ ବି ହେଇଗଲା। ଆଉ ଦେଖନ୍ତୁ ଏଠି କେମିତି ଲୁସି ଆମର ରାତି ଖାଇବା ସବୁ ସାରୁଛି। ତ ସେ ତ ଖାଲି ଖାଇବା ଶୋଇବାରେ ବ୍ୟସ୍ତ ଆଉ ମୋବାଇଲ ଦେଖିବାରେ ବ୍ୟସ୍ତ। ତ ଠିକ୍ ପୂର୍ବ ପରି ମୁଁ ବି ପଳେଇ ଆସିଛି ଉପରକୁ ଖାଇସାରିକି, ଆଉ ରାତି ଖାଇବା ସବୁ ସାରୁଛନ୍ତି। ତ ରାତିରେ ଯେହେତୁ ଜେଜେମା ଅଛନ୍ତି, ତ ଆସିଛି ରୁଟି ଭାତ ମିଶାମିଶି ଆସିଛି। ତ ଯେଉଁମାନେ ରୁଟି ଖାଇବା କଥା ରୁଟି ଖାଉଛନ୍ତି, ଆଉ ଯେଉଁମାନେ ଭାତ ଖାଇବା କଥା ଭାତ ଖାଉଛନ୍ତି। ତ ରାତିରେ ତ ଆପଣମାନେ ଜାଣିଥିବେ, କେତେ ଜଣ ରୁଟି ଖାଆନ୍ତି, ଭାତ ଖାଇପାରନ୍ତିନି, ତ ଯାହାର ଦେହ ଭଲ ନଥାଏ। ତ ଯେହେତୁ ବୁଢ଼ୀ ହେଇଗଲେଣି, ତ ସେମାନେ ରୁଟି ଖାଉଛନ୍ତି। ଆଉ ଦେଖନ୍ତୁ, ଏବେ ଆମର ଜଣେ ପିଇସା ହେଇ ଉପରକୁ ଚଢ଼ୁଛନ୍ତି ଆଉ ଶୋଇବେ ବୋଲି ଯାଉଛନ୍ତି ସେପଟେ। ତ ଏହାପରେ ସକାଳ ହେଇଯାଇଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶା ବାହାରେ। ତ ଓଡ଼ିଶା ବାହାରର ଦୃଶ୍ୟ ଆପଣମାନେ ଦେଖୁଥିବେ, ତ ଖାଲି ପାହାଡ଼, ଗଛ ଆଉ ଏମିତି ସବୁ ହିଁ। ଆଉ ଗୋଟେ ବଡ଼ କଥା ଯେ ଆମ ଓଡ଼ିଆରେ ହିଁ କିଛି ଭାଷା ନଥିଲା। ଯାହା ବି ସବୁ ଲେଖା ହେଇଥିଲା ତାମିଲ ଭାଷାରେ କି କେଉଁ ଭାଷାରେ ଲେଖା ହେଇଥିଲା କେଜାଣି, ଆମେ କିଛି ବି ବୁଝିପାରୁନଥିଲୁ। ସକାଳ ହେଲା କ୍ଷଣି ପଢ଼ିବୁ କେଉଁ ଜାଗା, କିନ୍ତୁ ସବୁ ଲେଖା ହେଇଥିଲା ତାମିଲରେ, ଇଂଲିଶରେ, ତ ଏମିତି। ଆଉ ଓଡ଼ିଆରେ କିଛି ବି ନଥିଲା, ଇଂଲିଶ ବି ବହୁତ କମ୍ ଥିଲା। ତ ଦେଖନ୍ତୁ, ଆମେ ଯେହେତୁ ଆସିକି ବାହାର ରାଜ୍ୟରେ ପହଞ୍ଚି ଯାଇଥିଲୁ, ତ ସେଥିପାଇଁ କେତେ ଏକ୍ସାଇଟମେଣ୍ଟ ବି ଥିଲା। ଆଉ ସକାଳୁ ଉଠିକି ତ ସବୁ ଭୂତଙ୍କ ଭଳିଆ ବସିଥିଲୁ, ଆଉ କ'ଣ କରିବୁ? ତ ଟିଫିନ୍ କରିବୁ। ଆଉ ତାପରେ ପହଞ୍ଚୁ ପହଞ୍ଚୁ ତ ଆମର ହେଇଯିବ 4ଟା କି 5ଟା ହେଇଯିବ ନା, ତ ସେଥିପାଇଁ ବୋରିଂ। ତ ଆମର ଜଣେ ଭଉଣୀ ଏଠି ନେଇ ଆସିଥିଲା କ୍ୟାମେରା, ଆଉ ସେ ବସିକି ଦେଖନ୍ତୁ, ଛୁଆ ପିଲାମାନେ ବସିକି ଡୋର୍ ପାଖରେ ଯାହା ହେଉଛନ୍ତି, ତ ସେମାନେ ଡୋର୍କୁ ଛାଡ଼ିକି ହିଁ ଯାଉନାହାନ୍ତି। ତ ଡୋର୍ ପାଖ ସିଟ୍ଟାକୁ ସମସ୍ତଙ୍କର ଦରକାର, ସେଥିପାଇଁ ସମସ୍ତେ ବସି ଯାଇକି ସେଠି ମଜା ମସ୍ତି ଗପ ସପ। ମୋର ବି ଡୋର୍ ପାଖ ସିଟ୍ ଦରକାର, ମୁଁ କେଉଁ ଛାଡ଼ୁଛି, ମୁଁ ବି ବସି ଯାଉଛି ଆଉ ଭିଡ଼ିଓ ଟିକେ ଟିକେ କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ ଡୋର୍ ପାଖ ସିଟ୍ରେ କେମିତି ସବୁ ପିଲାମାନେ ବସିଛନ୍ତି। ଆଉ ଇଏ ମୋ ପାଖରେ ଇଏ ପିଲାଟି ବସିକି ଖାଲି ଏପଟ ସେପଟ ଅନଉଛି। ତ ବୋରିଂ ବି ସମସ୍ତେ ହେଇଗଲେଣି, ଖାଲି ଯାହା ଗପ ସପ ଏମିତି ଇଆଡ଼କୁ ସିଆଡ଼କୁ ଚାହିଁକି ହିଁ ଟାଇମ୍ଟା କଟୁଛି। ଆଉ କେତେବେଳେ ପହଞ୍ଚିବ, କେତେବେଳେ ପହଞ୍ଚିବ ବୋଲି ସମସ୍ତେ ଟାଇମ୍ ପଚାରୁଛନ୍ତି। ଆଉ ଏଠି ଗୋଟେ ନୂଆ କଥା ଦେଖନ୍ତୁ, ମାଳି ବିକ୍ରି କରିବାକୁ ବସି ଯାଇଛନ୍ତି ଆମର ଜେଜେମା। ତ ପ୍ରକୃତରେ ଏଠି ଆମର ଜେଜେମା ମାଳି ବିକ୍ରି କରୁନାହାନ୍ତି, ଏଠି ଟ୍ରେନରେ ଲୋକମାନେ ମାଳି ବିକ୍ରି କରୁଛନ୍ତି। ଆଉ ମୁଁ ଯେତେବେଳେ ଟିକେ ଶୋଇପଡ଼ିଥିଲି, ଉଠିକି ଦେଖେ ତ ଜେଜେମା ମାଳି ବିକ୍ରି କରୁଛନ୍ତି। ମୁଁ କହିଲି ଟିକେ ଫଟୋ ଉଠେଇଦେବା ଭିଡ଼ିଓକୁ, ତ ସମସ୍ତେ ଦେଖନ୍ତୁ ଏଠି ଫଟୋ ବି ଉଠାଉଛନ୍ତି। ତ ସମସ୍ତେ ଭାବିଲେ କି ଜେଜେମା ବୋଧେ ମାଳି ବୋଧେ ନେଇକି ଆସିଥିଲେ ଘରୁ, ବାହାର କରି ବିକ୍ରି କଲେ। ତ ଦେଖିଲା ବେଳକୁ ତାଙ୍କ ଲୋକ ଆସିଛନ୍ତି ଆଉ ସେମାନେ ହିଁ ମାଳି ବିକ୍ରି କରୁଛନ୍ତି। ଝୁମକା, ଚାବି ତ ସବୁ ଏମିତି ଆଣିଥିଲେ, ବିକ୍ରି ହେଉଥିଲା। ତ ଆପଣମାନେ ତ ଜାଣିଥିବେ, ଯେ ଟ୍ରେନ୍ରେ ଆସିଥିବେ ତ ନିହାତି ଭାବରେ ଜାଣିଥିବେ କେତେ ପ୍ରକାରର ଜିନିଷ ସବୁ ଟ୍ରେନ୍ ଭିତରକୁ ଆସେ। ମୋବାଇଲ କଭର୍ ଠାରୁ, ଇୟର୍ କଟ୍ ଠାରୁ, ଏମିତି ମାଳି ଠାରୁ, ଝୁମକା ଠାରୁ କେତେ ପ୍ରକାରର ଜିନିଷ। ତ ଏଠି ଆମର ଜଣେ ନାନୀ ବି ଦୁଇଟି ମାଳି ରଖିଲେ। ତ ଏହାପରେ ଦେଖନ୍ତୁ, ଟ୍ରେନ୍ର ବାହାରର ଦୃଶ୍ୟ ସବୁ ଦେଖନ୍ତୁ, କେଉଁ କେଉଁ ଏରିଆ ଦେଇ, କେଉଁ କେଉଁ ଇଏ ଦେଇକି ସବୁ ଗତି କରୁଛି ଆମ ଟ୍ରେନ୍ଟି। ତ ଏମିତି ସବୁ ପରେ ଆମର ସେକେଣ୍ଡ ଦିନର, ମାନେ ଆଜିର ଆମର 12ଟା ବେଳର ଲଞ୍ଚ, ମାନେ ଗୋଟାଏ ବେଳର ଲଞ୍ଚଟି ପଳେଇ ଆସିଛି। ତ କାଲି ଗୋଟେ ଦିନ ତ ପଳେଇଲା ବସି ବସି ଟ୍ରେନରେ, ତ ଆଜି ବି ଗୋଟେ ଦିନ ପଳେଇବ ଲାଗୁଛି। ସନ୍ଧ୍ୟାବେଳକୁ ହିଁ ଆମେ ପହଞ୍ଚିବୁ। ଆଉ ଏ ଟ୍ରେନ୍ଟି କେତେବେଳେ ପହଞ୍ଚିବ କେଜାଣି। ତ ଏମିତି ଯେତେବେଳେ ଲଞ୍ଚ, ମାନେ ଆମର ଲଞ୍ଚଟି ଆସି ପହଞ୍ଚି ଯାଇଛି, ତ ଆମେ ବସିଛୁ ଏଠି, ଖାଇବୁ କ'ଣ? ଟ୍ରେନ୍ ଖାଇବା ତ ଯାହା ଆପଣମାନେ ଜାଣିଥିବେ, ତ ଦେଖିକି ହିଁ ଇଚ୍ଛା ହେଉନି। ତ ଆମେ ବାରି ବି ପାରିବୁନୁ, କାହିଁକି ନା ଟ୍ରେନ୍ରେ ଅଛୁ ନା ବସ୍ରେ ଅଛୁ କି ଆମକୁ କିଏ ଆସିକି ଓହ୍ଲେଇକି ଖାଇବା ଦେଇଯିବ, ନା ଆମେ ଯାଇ କେଉଁଠି ଖାଇଦେଇ ଆସିବୁ। ତ ଟ୍ରେନ୍ରେ ଅଛୁ ମାନେ ବାଧ୍ୟ ସେଇ ଖାଇବା ଖାଇବାକୁ, ଯାହା ବି ସେମାନେ ଦେବେ। ତ ଏବେ ଆମେ ଆମର ଲଞ୍ଚ ହିଁ ଷ୍ଟାର୍ଟ କରିଦେବୁ ଆଉ ଲଞ୍ଚ ଖାଇବୁ। ତ ମୁଁ ତ ଫାଷ୍ଟ ଖାଇଦିଏ, ତ ମୋ ଖାଇବା ବେଳକୁ କିଏ ଭିଡ଼ିଓ କରନ୍ତିନି। ତ ଏଇଟା ଦେଖନ୍ତୁ ଗୋଟେ ଷ୍ଟେସନ୍। ଏଇଟା କେଉଁ ଷ୍ଟେସନ୍ ତ ମୁଁ ଦେଖିପାରୁନି ଭିଡ଼ିଓରେ, କିନ୍ତୁ ଏଇଟା ହିଁ ଗୋଟେ ଷ୍ଟେସନ୍। ତ ଏହାପରେ ତ ଏଠି ଦେଖନ୍ତୁ, ଶିଖା ଖାଉଛି ଆଉ ମୁଁ ତାର ଭିଡ଼ିଓ କରୁଛି। ଶିଖା ଆଉ ମୋ ଭଉଣୀ ଲୁସି ଦୁଇ ଜଣ ଯାକ ମିଶି ଗୋଟେ ପ୍ଲେଟ୍ରେ ଖାଉଛନ୍ତି, କାହିଁକି ନା ଏମିତି ଖାଇବା ହେଉଛି ଯେ ଗୋଟେ ପ୍ଲେଟ୍ ଜଣେ ମଣିଷ ବି ଖାଇପାରୁନି, ଦୁଇ ଜଣ ହେଲେ ଯାଇକି ଖାଇ ହେଉଛି। ତ ଦେଖନ୍ତୁ, ସେମାନେ ବସି କଷ୍ଟମଷ୍ଟେ ସବୁ ଖାଇବା ସାରି ଦେଇଛନ୍ତି ଆଉ ଏଠି କୁଣ୍ଡା କୁଣ୍ଡି ହେଇ ଶୋଇପଡ଼ିଛନ୍ତି। ତ ଇଏ ଦୁଇ ଜଣଙ୍କର ହିଁ ଗୋଟିଏ ସିଟ୍। ଏମାନେ ଯେତେ ଛୋଟ ସିଟ୍ ହେଇଥାଉ, କିନ୍ତୁ ଗୋଟେ ସିଟ୍ ମିଳିଲେ ଏମାନଙ୍କର ମଜାମସ୍ତି କରି ଶୋଇପଡ଼ିବେ। ଆଉ ବସି ଯାଇଛନ୍ତି। ତ ମୁଁ ବି ଆଜି ତାଙ୍କ ପାଖରେ ବସିଯାଇଛି, କାରଣ ଏସି ଯେହେତୁ ଅଛି ନା, ବହୁତ ଥଣ୍ଡା ହେଉଛି। ତ ତିନି ଜଣ ଶୋଇଲେ ବି ଏଠି ବୋଧେ ଶୋଇପଡ଼ିବେ, ଏତେ ଥଣ୍ଡା। ତ ଏଠି ଦେଖନ୍ତୁ, ଆମର ଜଣେ ପିଇସା ଉପରେ ଖାଉଛନ୍ତି ଆଉ ଜଣେ ପିଇସା ତଳେ ଠିଆ ହେଇଛନ୍ତି। ତ ଏଠି ବି ତଳେ ମା ଖାଉଛନ୍ତି ଆଉ ସେ ନାନୀ ଆମର ବସିଛନ୍ତି। ତ କ'ଣ କରିବୁ ଆଉ, ବୋରିଂ ତ ବୋରିଂ ଖାଲି, ଆଉ ଖାଲି ବସିବା ଛଡ଼ା ଆଉ କିଛି ନାହିଁ। ତ ସେମାନେ ଯେହେତୁ ତଳେ ଖାଉଛନ୍ତି, ଆମ ଖାଇବା ସରିଯାଇଛି, ତ ଆମେ ଆସି ଉପରେ ବସିଯାଇଛୁ। ତ ଉପରେ ବସିକି ଆମେ ଯାହା ମଜାମସ୍ତି କରିବା କଥା କରୁଛୁ। ତ ଆପଣମାନେ ଦେଖି ଚାଲନ୍ତୁ ଆଉ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ନଈ। ତ ଆପଣମାନେ ଜାଣିଥିବେ, ବସ୍ରେ ନଈକୁ ଦେଖିବା ଅଲଗା, କିନ୍ତୁ ଟ୍ରେନ୍ରେ ନଈକୁ ଦେଖିବାଟା ବାପରେ, ତଳକୁ ଅନେଇଲେ ମୁଣ୍ଡ ବୁଲେଇ ଦେବ। ତ ଦେଖନ୍ତୁ, ଖାଲି ଧାରରେ ହିଁ ପୁରା ଯାଉଛି ଟ୍ରେନ୍ଟି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ତ ମୋତେ ବହୁତ ହିଁ ଡର ଲାଗୁଥିଲା, କାରଣ ଟ୍ରେନ୍ରେ ଏତେ ପୁରା ନଈଟିକୁ ଏତେ ପାଖରୁ ଦେଖିବା ଆଉ ଏତେ ଧାରରେ ଚାଲିବା ମୋ ପାଇଁ ତ ଫାର୍ଷ୍ଟ ଟାଇମ୍ ଥିଲା ନା, ତେଣୁ ମୋତେ ହିଁ ଡର ଲାଗୁଥିଲା। ମୁଁ ଭାବୁଥିଲି କେମିତି ଯାଉଛି, ତ ଭାବିଲି ଭିଡ଼ିଓଟି କରିଦେବି। ତ ଏହାପରେ ଆମେ ଯେତେବେଳେ ଭିଡ଼ିଓଟି ସାରିଲୁ, ତାପରେ ଆସି ପହଞ୍ଚିଗଲୁ କେଉଁଠି ନା ଆମର ଷ୍ଟେସନ୍ ପାଖାପାଖି ଆମେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ତ ଫାଇନାଲି ଆମର ଷ୍ଟେସନରେ ଆମେ ଆସି ପହଞ୍ଚି ଯାଇଛୁ। ତ ପହଞ୍ଚିଗଲା ପରେ ଆଉ ତ ଭିଡ଼ିଓ କରିପାରିଲିନି, କାହିଁକି ନା ମୋର ଭିଡ଼ିଓ ଧରିବାକୁ କେହି ନାହାନ୍ତି, ମୁଁ ତ ନିଜେ ଭିଡ଼ିଓ କରୁଛି। ତ ପହଞ୍ଚିଲା ପରେ ହିଁ ଆପଣମାନଙ୍କୁ ଦେଖାଉଛି ଆମେ କେମିତି ହେଇ ଓହ୍ଲେଇଲୁ। ଦେଖନ୍ତୁ, ଟ୍ରେନ୍ଟି ଛିଡ଼ା ହେଇଛି ଆଉ ମୁଁ ଓହ୍ଲେଇ ସାରିକି ସାଙ୍ଗେ ସାଙ୍ଗେ ଭିଡ଼ିଓଟି ଦେଖାଇ ଦେଇଛି। ତ ଦେଖନ୍ତୁ, ସମସ୍ତେ ହେଇ ଆସୁଛନ୍ତି ଆଉ ଲଗେଜ୍ ସବୁ ଥୋଉଛନ୍ତି। ତ ଆମ ଭଉଣୀ ହେଇ ଦେଖ ଠିଆ ହେଇଯାଇଛି ଆଉ ଶିଖାକୁ ଧରିକି, ସେ ତ ତାକୁ ଛାଡ଼ିବନି। ତ ତାପରେ ଆଉ ସମସ୍ତେ ବି ବାକି ସମସ୍ତେ ଆସିଯାଇଛନ୍ତି, ପହଞ୍ଚି ଯାଇଛନ୍ତି। ତ ସମସ୍ତେ ଛିଡ଼ା ହେବେ ଗୋଟେ ଜାଗାରେ। ତ ଝିଅ ଘର ତରଫରୁ, ମାନେ ଆମ ଭାଉଜ ଯିଏ ହେବେ, ତାଙ୍କ ଭାଇ ଜଣେ ଆସିଛନ୍ତି ଆମକୁ ନେବା ପାଇଁ। ତ ତାଙ୍କର ଆମେ ସେଠି ତ କୋଏମ୍ବାଟୁର, ଏ ଜାଗାର ନାଁ ହେଉଛି କୋଏମ୍ବାଟୁର। ତ କୋଏମ୍ବାଟୁର ଷ୍ଟେସନରେ ଯେତେବେଳେ ଆମେ ପହଞ୍ଚି ଯାଇଛୁ, ତ ସେଠୁ ଆସିଛନ୍ତି ତାଙ୍କର ଭାଇ ଆଉ ସେମାନେ ଆଗରେ ଚାଲିଛନ୍ତି ଆଉ ଆମେ ପଛରେ ଚାଲୁଛୁ। ଯେହେତୁ ଆମେ ତାଙ୍କ ମାନେ ତାଙ୍କ ଜାଗାରେ ଆମେ ନୂଆ ନା, ତ ଆମେ ତ ସେ ଭାଷା ନା ବୁଝିଛୁ ନା ସେ ଜାଗାକୁ ଜାଣିଛୁ ନା ଆଗରୁ କେବେ ଯାଇଛୁ। ତ ଫାର୍ଷ୍ଟ ଟାଇମ୍ ଆମ ପାଇଁ ତ ନୂଆ। ତ ସେଥିପାଇଁ ଆମେ ସବୁ ପଛରେ ଚାଲୁଛୁ ଆଉ ସେ ଆଗରେ ଚାଲୁଛନ୍ତି। ଆମକୁ ଯେଉଁ ପଟେ ନେବେ ଆମେ ସେଇପଟେ ହିଁ ଯିବୁ। ତ ଭିଡ଼ିଓଟି ଆମର ତ କୋଏମ୍ବାଟୁର ଷ୍ଟେସନରେ ଆମେ ଯାଉଛୁ। ଆମକୁ ଜାଗାଟି ବହୁତ ନୂଆ ଲାଗୁଛି ଆଉ ବହୁତ ଏକ୍ସାଇଟ୍ ବି ଅଛି ଆମ ମନ ଭିତରେ, କେମିତିଆ କ'ଣ ସବୁ ଆଙ୍କ ଏପଟେ।
ଆମେ ତ ଏବେ ପହଞ୍ଚି ଯାଇଛୁ ଷ୍ଟେସନରେ। ଆଉ ଏଠୁ ଆମେ କେମିତି ଯିବୁ, କୁଆଡ଼େ ଯିବୁ ଆଉ ସେ ଜାଗାଟା କେମିତି କ'ଣ, ତ ସବୁ କିଛି ଆପଣମାନେ ଦେଖିବାକୁ ପାଇବେ ଆଉ ମୋର ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ମୋ ନେକ୍ସଟ ଭିଡ଼ିଓଟି ଦେଖିବାକୁ ଜମାରୁ ବି ଭୁଲିବେନି। ଆଉ ସେଠି କୁଆଡ଼େ ଆମେ ଗଲୁ, କେଉଁ କେଉଁ ଜାଗା ବୁଲିବାକୁ ବି ଗଲୁ, ବାହାର ଦେଶ, ନୂଆ ଜାଗା। ତ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ